ଅସ୍ୱାଭାବିକ ଭାବେ ବଢ଼ିଛି ମୁଣ୍ଡ। ଶରୀର ତୁଳନାରେ ମୁଣ୍ଡର ଆକାର ଖୁବ୍ ବଡ଼। ଡାକ୍ତରୀ ଭାଷାରେ ହାଇଡ୍ରୋକେଫାଲସ୍ ରୋଗରେ ଆକ୍ରାନ୍ତ ଏହି 6 ମାସର ଶିଶୁ। ରାଜ୍ୟରେ ଏଭଳି ରୋଗ ବିରଳ। ଶିଶୁଟିକୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ଏବେ ଭୁବନେଶ୍ୱର ଏମ୍ସ ଡାକ୍ତରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ସାଧାରଣ ଭାଷାରେ କହିଲେ, ପାଣି ଜମିବା କାରଣରୁ ଏଭଳି ଅବିଶ୍ୱସନୀୟ ଭାବେ ବଢ଼ିଛି ମୁଣ୍ଡର ଆକାର। ତେଣୁ ଅସ୍ତ୍ରୋପଚାର କରି କଅଁଳ ଶିଶୁଟିର ମୁଣ୍ଡରୁ ପାଣି ବାହାର କରାଯିବ। ଏବେ ଆସନ୍ତୁ ଜାଣିବା କ'ଣ ଏଇ ହାଇଡ୍ରୋକେଫାଲସ୍ ରୋଗ।
ବ୍ରେନ୍ ଭିତରେ ଗୋଟେ ପାଣି ସର୍କୁଲେଟ୍ ହୁଏ, ଯେଉଁଟା କୁହନ୍ତି ସେରେବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼, CSF। ସେଇଟା ଡିଫରେଣ୍ଟ ଡିଫରେଣ୍ଟ ଫୋରାମେନ୍ ଆଉ ରାସ୍ତା ଅଛି ତା'ର, ପର୍ଟିକୁଲାର ରାସ୍ତା। ସେଇ ରାସ୍ତା ବାଟେ ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼ ଭିତରେ ସର୍କୁଲେଟ୍ ହୁଏ। କିନ୍ତୁ during the process of development ଯଦି କେଉଁଠି ରାସ୍ତାରେ ଅବଷ୍ଟ୍ରକ୍ସନ୍ ରହିଗଲା ଫର୍ କିଛି ବି କାରଣ ପାଇଁ, ସେ ସର୍କୁଲେସନ୍ଟା ପୁରା ହେଇପାରେନି। ଯେତେବେଳେ ପୁରା ନ ହେଇପାରିବ, ସେ ପାଣିଟା ଜମିବ। ଆଉ ଛୁଆମାନଙ୍କର ମୁଣ୍ଡରେ ଯେଉଁ ହାଡ଼ ଗୁଡ଼ା ଅଛି, ସେଗୁଡ଼ା ଫ୍ୟୁଜ୍ ହୋଇନଥାଏ, ସେଗୁଡ଼ା ସବୁ ଲୁଜ୍ ଥାଏ। ଲୁଜ୍ ଥିଲେ କ'ଣ ହେଲା, ଯେତେବେଳେ ପାଣି ଜମିଲା, ସେଗୁଡ଼ା ହାଡ଼ ଗୁଡ଼ା ମେଲିଯିବ, ଖୋଲିଯିବ। ସେଇପାଇଁ ମୁଣ୍ଡର ସାଇଜ୍ ବଢ଼ିଯାଏ, ଯେଉଁଟାକି ବଡ଼ମାନଙ୍କର ହେବନି, କାରଣ ହାଡ଼ ସବୁ ଫ୍ୟୁଜ୍ ହେଇଗଲାଣି। ସେଇଟାକୁ ମେଡ଼ିକାଲରେ କହନ୍ତି, ସେଇ କଣ୍ଡିସନଟାକୁ ହାଇଡ୍ରୋକେଫାଲସ୍।
ଶିଶୁଟିର ମୁଣ୍ଡର ବ୍ୟାସାର୍ଦ୍ଧ ଏବେ ପ୍ରାୟ 96 ସେଣ୍ଟିମିଟର। ଏତେ ମାତ୍ରାରେ ପାଣି ଜମିଥିବାରୁ ହଠାତ୍ ଅସ୍ତ୍ରୋପଚାର କରିବା ସମ୍ଭବ ନୁହେଁ। ଏଥିପାଇଁ ଶିଶୁଟିକୁ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ଭୁବନେଶ୍ୱର ଏମ୍ସର ବିଶେଷଜ୍ଞ ଡାକ୍ତର। ପର୍ଯ୍ୟାୟକ୍ରମେ ଏକାଧିକ ସର୍ଜରୀ କରି ମୁଣ୍ଡରେ ଜମିଥିବା ପାଣିକୁ ଡ୍ରେନ୍ କରାଯିବ। ଏକ ପାଇପ୍ ସାହାଯ୍ୟରେ ମୁଣ୍ଡର ପାଣିକୁ ପେଟ ଭିତରକୁ ଛାଡ଼ି ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆମେ ବର୍ତ୍ତମାନ ଛୁଆକୁ ଷ୍ଟାବିଲାଇଜ୍ କରୁଛୁ। ସର୍ଜରୀ ପାଇଁ ଆନାସ୍ଥେସିଆ ଦେବା ଦରକାର, ଫିଟ୍ ହେବା ଦରକାର। ସୋ ଷ୍ଟାବିଲାଇଜେସନ୍ ପରେ ତା'ର ସର୍ଜରୀ, ଆଉ ସର୍ଜରୀ ପୁଣି ଷ୍ଟେଜ୍ ୱାଇଜ୍ ହେବ, କାରଣ ସଡନ୍ ଡିକମ୍ପ୍ରେସନ୍ କରିଦେଲେ ପୁଣି ବ୍ରେନ୍ ଉପରେ ତା'ର ଇଫେକ୍ଟ ପଡ଼ିବ। ସିରିଜ୍ ଅଫ୍ ସର୍ଜରୀ କରିକି ତାକୁ ଆଗ ପାଣି ଡ୍ରେନ୍ କରାହେବ ସର୍ଜିକାଲି, ତାପରେ ପରମାନେଣ୍ଟଲି ଗୋଟେ ସଣ୍ଟ ଲାଗିବ। ସେ ସଣ୍ଟ ଲାଗିଲେ ମୁଣ୍ଡ ଭିତର ପାଣି ନେଇକି ପେଟ ଭିତରେ ଛଡ଼ା ହେବ।
5ରୁ 10% ଶିଶୁଙ୍କ ଭିତରେ ଏଭଳି ରୋଗ ଦେଖାଯାଏ। ପିଲାମାନେ ସାଧାରଣତଃ ମା ପେଟରୁ ଏହି ରୋଗ ନେଇ ଆସିଥାନ୍ତି ବୋଲି ଡାକ୍ତର କହିଛନ୍ତି। ଭୁବନେଶ୍ୱର ଏମ୍ସର ଶିଶୁରୋଗ ଓ ଅସ୍ଥିଶଲ୍ୟ ବିଭାଗର 7 ଜଣ ବିଶେଷଜ୍ଞ ଡାକ୍ତର ଏହି ଶିଶୁଟିକୁ ସମ୍ପୂର୍ଣ୍ଣ ଭଲ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।